ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ହେଲ୍ଥର ଠିକ୍ସେ କେୟାର ନେଉଥିବେ। ତ ଆପଣ ସମସ୍ତଙ୍କୁ ଆଜି ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ବହୁତ ଅଭିନନ୍ଦନ। ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ଆମର ଏଠି ପୋଲିସ ସବୁ ମନ୍ଦିର ବନ୍ଦ କରିଦେଇଛି। ଗୋଟେ ଛୋଟ ମନ୍ଦିରଟେ ଖୋଲା ଥିଲା, ଆମେ ସେଇଠି ଯାଇକି ପୂଜା କରିଦେଇକି ଆସିଲୁ। ଯେହେତୁ ଆଜି ସୋମବାର, ତ ପୂଜା ତ ଯେମିତି ହେଲେ ହେବ, ଆଉ କାର୍ତ୍ତିକ ମାସ ତ ଏମିତିରେ ବି ହେବ। ଆଉ ମୁରୁଜ ପଡ଼ିଯାଇଛି ଆଉ ଏମିତି ସବୁ ଚାଲିଛି। ତ ଆଜି ଆମର କ'ଣ ହେଇଛି ଖାଇବା ପିଇବା? ଆମର ଆଜି ହେଇଛି ମୁଗ ଡାଲମା। ଏଇଟା ମୋର ବିନା ନଡ଼ିଆ ପକା ଡାଲମା, କାହିଁକିନା ମୋତେ ନଡ଼ିଆ ପକେଇଲେ ଭଲ ଲାଗେନି। ଶାଗ ଭଜା, ଅରୁଆ ଭାତ ଅଛି ଏଥିରେ, ଆଉ ପାମ୍ପଡ଼, ସାଲାଡ଼, ଯିଏ ଯାହା ଖାଇଲା। ତାପରେ ଆଜି ଆମର ଗୋଟେ ବଢ଼ିଆ ଆଇଟମ୍ଟେ ହେଇଛି, ଦେଖୁଛି। ତ ସେ ଆଇଟମ୍ଟା ହେଲା ଅଭଡ଼ା ପଖାଳ। କାଲି ଆମର ଆକ୍ଚୁଆଲି ଅଭଡ଼ା ଆସିଥିଲା, ତ ମାନେ ଭାତ ବଳି ଯାଇଥିଲା କିଛି ଅନ୍ନ, ତ ତାକୁ କାଲି ମାନେ ରାତିରୁ ବତୁରେଇକି ରଖାଇ ଦେଇଥିଲୁ। ତ ଅଭଡ଼ା ପଖାଳ ମୋତେ ଭାରି ବଢ଼ିଆ ଲାଗେ, ବହୁତ ଟେଷ୍ଟି ନଥାଏ ସେଟା, ଯେଉଁ ଟଙ୍କ ତୋରାଣି ଭଳିଆ ଲାଗେ। ତ ବତୁରେଇକି ରଖିଦେଇଥିଲୁ ତାକୁ। ଆଜି ଟିକେ ଲେମ୍ବୁ ପତ୍ର ଆଉ ଟିକେ ଦହି, ଯେତିକି ଅଛି ତାର ସେତିକି ଆମାଉଣ୍ଟର ଦହି, ଆଉ କଞ୍ଚା ଲଙ୍କା ଆଉ କାନ୍ଦିଆ ବି ଆପଣ ଚକଟି ପାରିବେ, ବଡ଼ ବଡ଼ କମଳା, ହଁ ସେଟା କାନ୍ଦିଆ, ସେଟା ବି ଚକଟି ପାରିବେ। ତାପରେ ଧନିଆ ପତ୍ର, ଆପଣ ସୋରିଷ ଏସବୁ ଛୁଙ୍କ ବି କରିପାରିବେ। ମୁଁ ଆଉ ଛୁଙ୍କ କଲିନି, ଏମିତି ହିଁ ମୋତେ ଭଲ ଲାଗେ। ତ ବାପାଙ୍କୁ ଦେଇଛି ଖାଇବା ପାଇଁ। ତ ଏବେ ମୁଁ ଖାଇବି। ତ ଆପଣ ସେ ମାନେ ସେତେବେଳେ ଦେଖୁଥାନ୍ତୁ। ମୁଁ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆଜି, ଆମେ ଜାଣିଥିଲୁ ସବୁ ମନ୍ଦିର ବନ୍ଦ ରହିବ, ତ ସେଥିପାଇଁ ମାମା ଆଉ ମୁଁ ପଳେଇଥିଲୁ କାଲି, ତ ପୂର୍ବଦିନ ହିଁ ଯାଇଥିଲୁ। ଏଠି ଗୋଟେ ଅଛି ବାରୁଣେଶ୍ଵର ମନ୍ଦିର, ସେଇଠିକି ଯାଇଥିଲୁ। ତ ସେଇ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ କରିଦେଇଛି, ଯେହେତୁ ଆଜି ବନ୍ଦ, ଆମେ ଯାଇପାରିବୁନି, ତ ସେଥିପାଇଁ ମୁଁ ସେ ଭିଡ଼ିଓଟା କରିଦେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କେତେ ସୁନ୍ଦର ମୁରୁଜ ପକେଇଛି ସେଇଟା ବି ଏନ୍ଜୟ କରନ୍ତୁ। ଆଉ ଆମେମାନେ ଆଜି ଡଙ୍ଗା କେମିତି ଭସେଇଲୁ, ଯେହେତୁ ଆଜି ମନ୍ଦିରରେ କି କୌଣସି ପୋଖରୀରେ ଆଲାଉ ନଥିଲା ଡଙ୍ଗା ଭସେଇବା ପାଇଁ, ତ କେମିତି ଡଙ୍ଗା ଭସେଇଲୁ ସେଇଟା ବି ଦେଖୁଥାନ୍ତୁ। ସେଇ ଭିତରେ ମୁଁ ଖାଇଦେଇକି ଚଟାପଟ ଆପଣମାନଙ୍କ ପାଖକୁ ଆସୁଛି ପୁଣି ଥରେ କିଛି କଥା ହେବା ପାଇଁ। ସେବେ ଯାଏଁ ଆପଣ ଦେଖୁଥାନ୍ତୁ, ତାପରେ କେମିତି କ'ଣ ଲାଗିଲା ବ୍ଲଗ୍ଟା ନିଶ୍ଚିତ ଦେଖିବେ। ଆଉ ମୁଁ ଖାଇସାରେ ଆପଣମାନଙ୍କ ସହ କଥା ହେଉଛି। ହେଲା, ବହୁତ ଭୋକ ହେଲାଣି। Bye bye.
ତ ଏଇଠୁ ଷ୍ଟାର୍ଟ ହେଇଯାଇଛି ବାରୁଣେଶ୍ଵର ମନ୍ଦିର। ଏଇଠି ମୁଁ ଏଣ୍ଟ୍ରାନ୍ସଟା ଆପଣଙ୍କୁ ଦେଖାଉଛି। ସେଇଠି ଆଉ ଟିକେ ପରେ ଗଲାବେଳକୁ ଗୋଟେ ଶିବଙ୍କର ପଡ଼ିବ। ଏଇଠି ବହୁତ ସାରା ମନ୍ଦିର ଅଛି ଏଇ ଭିତରେ, ଆଉ ବହୁତ କିଛି ଶିବଙ୍କର ଅଛି, ଶିବଲିଙ୍ଗ ଗୁଡ଼ା ଅଛି। ଏଇଠି ମାମା ଏବେ ମୁଣ୍ଡିଆ ମାରୁଛନ୍ତି, ସେ ଦୀପ ଲଗାଉଥିଲେ, ତ ମୁଁ ସେଇଠି ସୁଟିଂ କରୁଥିଲି। ଆଉ ଏଇଠି ବି ଗୋଟେ ଶିବ ମନ୍ଦିର, ଆପଣ ଦେଖନ୍ତୁ। ଏସବୁ ବହୁତ ନାଁ ଗୁଡ଼ା ବି ଅଛି ଏଇ ଲିଙ୍ଗମାନଙ୍କର, ତ ମୁଁ ଏତେ ଜାଣିନି ସେ ନାଁ ବିଷୟରେ ସବୁ। ଆଉ ପୁରା ମନ୍ଦିରଟା ମୁଁ ଆପଣଙ୍କୁ ଆଜି ବୁଲିକି ଦେଖାଉଛି, ଯଦି ଭଲ ଲାଗିବ ତାହେଲେ ଆପଣ ପୁରାପୁରି ଦେଖନ୍ତୁ।
ତ ଆକ୍ଚୁଆଲି ମନ୍ଦିରଟା ବହୁତ ବଡ଼ ଅଛି, ମାନେ ବହୁତ ବଡ଼ ସ୍ପେସ୍ରେ ହେଇଛି, ବହୁତ ଗୁଡ଼ିଏ ମନ୍ଦିର ହେଇଛି। ତ ଏଇଠି ଆପଣ ଦେଖନ୍ତୁ ଯେ ମାନେ ବହୁତ ଠାକୁରାଣୀଙ୍କ ମୂର୍ତ୍ତି ଥିଲା, ମୁଁ ଦେଖେଇଥିଲି। ଏଇଟା ଯଜ୍ଞ କୁଣ୍ଡଟା। ତ ଏଇଟା ଆଉ ଗୋଟେ ମାନେ ଏଇ ଗୋଟେ ଜାଗାରେ ବହୁତ ଠାକୁରାଣୀଙ୍କ ମନ୍ଦିର ହେଇଛି। ତ ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ଠାକୁରାଣୀ ଅଛନ୍ତି, ତାଙ୍କ ନାଁ ବି ସବୁ ଲେଖା ହେଇଛି। ତ ଏଇଟା ହେଉଛି ସିଂହାସନ ଠାକୁରାଣୀମାନଙ୍କର। ତାପରେ ରୋଷ ଘର ଗୋଟେ ଅଛି, ଯେଉଁଠି ରୋଷେଇ କରାଯାଏ। ଏଇ ମନ୍ଦିରରେ ମାନେ ବାହାଘର ଫାହାଘର ଏସବୁ ବି ହୁଏ, ଭୋଜି ଭାତ ବି ହୁଏ। ଯଦି କୌଣସି ଛୁଆର ଏକୋଇଶିଆ ପୂଜା ଫୂଜା ବି ହୁଏ, ନିର୍ବନ୍ଧ ହେରିକା ବି ହୁଏ, ଏଇସବୁ ଜିନିଷ ହୁଏ। ତ ଏଥିପାଇଁ ବି ଜାଗା ଅଛି, ତିଆରି କରାଯାଇଛି ସ୍ୱତନ୍ତ୍ର ସେଥିପାଇଁ। ତ ରୋଷ ଘର ଆପଣମାନେ ଦେଖିଲେ କେମିତି କ'ଣ ଚୁଲି ଲଗା ହେଇକି ଠାକୁରଙ୍କର ଭୋଗ ପ୍ରସ୍ତୁତ କରାଯାଏ। ତ ତାପରେ ଏଇଟା ଯେଉଁ ବଡ଼ ଗୋଟେ ପେଣ୍ଡାଲ ଭଳିଆ ହେଇଛି, ତିଆରି କରାଯାଇଛି ସିମେଣ୍ଟର। ତ ଏଇଠି ସବୁ ଭୋଜି ଭାତ କରାଯାଏ, ଯଦି କିଛି ନିର୍ବନ୍ଧ ଥାଏ ତ ଏଇଟା ବି ହୁଏ। ଆଉ ତ ଯେମିତି ମୁଁ କହିଲି ଆପଣଙ୍କୁ, ବିଭିନ୍ନ ପ୍ରକାର ଜିନିଷ ସବୁ ଏଇଠି ହୁଏ ଆଉ ଏଇଠି ଯଜ୍ଞ ଫଜ୍ଞ ବି ହୁଏ। ତ ଏଇଠି ଦେଖନ୍ତୁ ଅଁଳା ଗଛ। ତ ଏବେ ଜଷ୍ଟ ଅଁଳା ନବମୀ ଯାଇଥିଲା ଯେହେତୁ, ତ ଅଁଳା ଗଛରେ ଏମିତି ସବୁ ବନ୍ଧା ହେଇଛି। ତାପରେ ଏଇଠି ଦେଖନ୍ତୁ, କ'ଣ କହିଲେ, ଏଇଠି ସବୁ ଚିତା ପଡ଼ିଛି, ଯେହେତୁ ମାନେ ପଞ୍ଚୁକ ଚାଲିଛି, ଚିତା ଫିତା ପଡ଼ିଛି। ଆଉ ମୁଁ ଏଇଟା ଟିକେ ସେଥିପାଇଁ ସୁଟ୍ ବି କରିଦେଇଥିଲି। ତ ତାପରେ ଏଇଠି ହେଉଛି ମେନ୍ ମନ୍ଦିର। ଏଇଟା ହେଉଛି ବାବା ବାରୁଣେଶ୍ୱରଙ୍କର ମାନେ ଲିଙ୍ଗଟା। ଦେଖନ୍ତୁ ଆପଣମାନେ ଚିତା। ତ ଏଇଠି ଆମେ ଯିବା ଏବେ ସେଇ ଯେଉଁ ଏଇଟା ହେଉଛି ଗୋଟେ ହନୁମାନ ମନ୍ଦିର। ତାପରେ ଏଇଠି ଦେଖନ୍ତୁ କେତେ ବଡ଼ ସ୍ପେସ୍ଟା ଗୋଟେ ଅଛି, ମୁଁ ଦେଖାଉଛି ଆପଣଙ୍କୁ, ବହୁତ ଭଲ ଲାଗେ। ତ ଏଇଠି କୂଅ ଅଛି, ଏଇଠୁ ନେଇକି ପାଣି ସବୁ ବ୍ୟବହାର କରାଯାଏ ମନ୍ଦିରରେ। ଆଉ ଏଇଟା ହେଉଛି ଯଜ୍ଞ, ଯେଉଁ ବାରୁଣେଶ୍ୱର ଯଜ୍ଞ ଗୋଟେ ହୁଏ, ବାରୁଣେଶ୍ୱର ସ୍ନାନ ହୁଏ, ବାରୁଣୀ ସ୍ନାନ ଯେମିତି ଭାଇନା କହୁଥିଲେ, ତ ସେମିତି ହୁଏ। ତ ସେଥିପାଇଁ ଯଜ୍ଞ ବି ହୁଏ ଆଉ ବହୁତ ଭଲ ଲାଗିବ ମନ୍ଦିରଟା, ବହୁତ ମାନେ ବହୁତ ଶାନ୍ତ ପରିବେଶ ପୁରା। ତ ଏଇଟା ଗୋଟେ ଗଛ, ଏଇ ଗଛଟା ଦେଖନ୍ତୁ ଆପଣମାନେ, ୟାର ଫଳ ବି କେମିତି ଗୋଟେ ଅଲଗା ଟାଇପ୍ର, ଫୁଲ ବି ଗୋଟେ ଅଲଗା ଟାଇପ୍ର। ତ ଏଇଟାକୁ ନାଗ ଫଳ ବୋଲି କହନ୍ତି। ଦେଖନ୍ତୁ କେମିତି ହେଇଛି ଫୁଲଟା, ମୁଁ ଜୁମ୍ କରି ଦେଖାଉଛି। ଫଳ ଗୁଡ଼ା ବି କେମିତି ହେଇଛି ଦେଖନ୍ତୁ, ବେଲ ଭଳିଆ ହେଇଛି, କିନ୍ତୁ କଲର୍ ହେଉଛି ବ୍ରାଉନ୍ କଲର୍। ତ ଏଇଟାକୁ ଭାଇନା କହୁଥିଲେ ଏଇଟା ହେଉଛି ନାଗ ଫଳ। ତ ଏଇଟା ଗୋଟେ ପୋଖରୀଟା, ଲକଡାଉନ୍ ଟାଇମ୍ରେ ସଫାସଫି ନ ହେଇକି ଏମିତି ହେଇଯାଇଛି କରୋନା ପାଇଁ। ତ ଏଇଠି ଆମେ ଆସିକି ଭସାଉ ଡଙ୍ଗା, ଆମ ଘର ପାଖରେ ବି ଭସାଉ, କିନ୍ତୁ ଏଇଠି ବି ଭସାଉ।
ଇଏ କେଉଁ ମସିହାରେ କ'ଣ ହେଇଛି ତାର କେହି କହିପାରିବେନି। ମୁଁ ତ ଏଠି 20 ବର୍ଷ ହେଲାଣି ରହିଲିଣି, ମୁଁ ତ ପୂଜା କରୁଛି 20 ବର୍ଷ ହେଲାଣି, ବୁଝୁଛନ୍ତି? କିନ୍ତୁ
ଆସିଥିଲେ ରାମଚନ୍ଦ୍ର, କହନ୍ତି ରାମଚନ୍ଦ୍ର କ'ଣ ଆସିଥିଲେ ଯେତେବେଳେ?
ଆଁ? ସିଏ ହଁ, ଏଇଟା ତ ଏକାମ୍ର ନଗର ନା। ଆଉ ଇଏ ହେଉଛନ୍ତି ବାରୁଣେଶ୍ୱର ଲିଙ୍ଗରାଜ ଆଉ କପିଳନାଥ, ଏ ଦୁଇ ଜଣ ଯାକ ଆସନ୍ତି ଘାଟକୁ ସ୍ନାନ କରିବା ପାଇଁ, ବାରୁଣୀ ସ୍ନାନ। ଯେମିତି ରଥ ଆମର ଗଡ଼ା 12 ବର୍ଷ ଥରେ ଲେଖା ପଡ଼େ, ୟାଙ୍କର ସେମିତି ସେ ତୀର୍ଥ କେତେ ବର୍ଷରେ ପଡ଼ିବ ତା କିଛି ନାହିଁ।
କେତେ ବର୍ଷରେ ଥରେ ପଡ଼େ ଏଇଟା?
ଏବେ ଗଲା ଆର ବର୍ଷ ହେଇଥିଲା, ପଡ଼ିଥିଲା ଶନିବାରେ, ତୀର୍ଥ ବାର ନକ୍ଷତ୍ର ହେଲେ ସିଏ ଆସିବେ ସ୍ନାନ କରିବେ।
ସ୍ନାନ ଅଛନ୍ତି।
ସ୍ନାନ ମଣ୍ଡପ ଅଛି ସେଠି ଘାଟ ପାଖରେ, ସେଇଠି ମଣ୍ଡପରେ ବସିବେ, ପାଣି ଉଠିବ, ସେ ଯେଉଁ କୁଣ୍ଡ ହେଇଛି, ପାଣି ଉଠିବ, ଦିଅଁ ଗାଧେଇବେ, ଗାଧେଇ ସାରିଲା ପରେ ଦିଅଁକୁ ଦର୍ଶନ କରିବେ ଏଠୁ, ସେଇଠୁ ଫେରିବେ।
ତାହେଲେ 12 ବର୍ଷ, 12 ବର୍ଷରେ ଥରେ ପଡ଼େ ନା କେତେ?
12 ବର୍ଷରେ ପଡ଼ିପାରିବ, 8 ବର୍ଷରେ ପଡ଼ିପାରିବ, ହଁ, 15 ବର୍ଷ 20 ବର୍ଷରେ ବି ପଡ଼ିପାରିବ। ସେ ବାର ତୀର୍ଥ ନକ୍ଷତ୍ର ପଡ଼ିଲେ ଯାଇକି ଆସିବେ।
କିମ୍ବଦନ୍ତୀ ଗୋଟେ ଅଛି?
ଆଁ?
ବୋଲେ କିମ୍ବଦନ୍ତୀ ଗୋଟେ ଅଛି।
ହଁ, ଆଉ ପ୍ରତ୍ୟେକ ବର୍ଷ ବାରୁଣୀ ସ୍ନାନ ପଡ଼ୁଛି। ବାରୁଣୀ ସ୍ନାନ ପଡ଼ିଲେ ଆଉ ଦିଅଁ ଆସନ୍ତି ନାହିଁ, ମାନେ ଲିଙ୍ଗରାଜ ଆସିବେନି କି କପିଳନାଥ ଆସିବେନି। ଆମର ଘାଟରୁ ପାଣି ଉଠିବ, ବାରୁଣେଶ୍ୱର ଗାଧେଇବେ, ବୁଝିଲେ?
ଏଇଟା କେବେଠୁ ଏଇଟା ରହି ଆସିଲାଣି?
ହଁ, ସେ ପ୍ରତ୍ୟେକ ବର୍ଷ।
ଆଉ ଏଠି ଯଜ୍ଞ ହୁଏ ଯୋଉ
ଯଜ୍ଞ ହବ ଯେ ଏତେ ଇଏ ପରା ସବୁ ଲକ୍ ଆଉଟ୍ ସବୁ ଚାଲିଛି।
ଏପ୍ରିଲ ମାସରେ
ଆଉ ଯଜ୍ଞ ହବ, କିନ୍ତୁ ବେଶୀ ଆଡ଼ମ୍ବର ନାହିଁ ନା ମାଇକି ନାହିଁ ନା ଇଏ ନାହିଁ, ପ୍ରବଚନ ନାହିଁ।
ଏପ୍ରିଲ ମାସରେ ପ୍ରବଚନ ହବନି?
କେମିତି ହବ? ଲୋକ ତ ଗେଦରିଂ ହେବେନି, ଲୋକ ପ୍ରବଚନ।
ଖାଲି ଗୋଟେ ନାମ ଅନୁସାରେ ଯେମିତି ହବା କଥା।
ମାନସ ହବ, ସକାଳୁ ମାନସ ହବ, ଦିହ ପୂଜା ହେବେ, ହୋମ ହବ, ସବୁ ହବ। କିନ୍ତୁ ଯୋଉ ରାତିକି ହବ ଯୋଉ ପ୍ରବଚନ, ସେଇଟା ହବନି।
ଖାଇବା ପିଇବା ହୁଏ।
ଖାଇବା ପିଇବା ଯୋଉଗୁଡ଼ା ହବ ସେଇଟା ନାହିଁ। ଆଉ ଏଇଟା
ତ ଏଇଠି ତିଆରି ହେଉଛି ଆମର ଡଙ୍ଗା। ଯେଉଁ ଏଇଥିରେ ହିଁ ଡଙ୍ଗା ତିଆରି କରାଯାଏ। କଦଳୀ ମଞ୍ଜ ନା କ'ଣ ଏଇଟାକୁ କୁହାଯାଏ, ମୋର ମନେ ନାହିଁ ଠିକ୍ସେ। ତ ଏଇଥିରେ ହିଁ ଡଙ୍ଗା ମାମା ଏମିତି କାଟିକି ତାକୁ ତିଆରି କରୁଛନ୍ତି ଫାଳ ଫାଳ କରିକି। ଯେହେତୁ ଆମ ଘରେ 5 ଜଣ ମେମ୍ବର, ତ 5ଟା ଡଙ୍ଗା ତିଆରି କରାହେବ। ତ ଆପଣ ଆଗକୁ ଆଗକୁ ଦେଖନ୍ତୁ କେମିତି ଆମର ଡଙ୍ଗା ଭସା ହେଉଛି।
ହାଇ, ତ ଦେଖିଲେ ଆପଣମାନେ ମନ୍ଦିରଟା କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ସେ ମନ୍ଦିରର ଭାଇନା ବି ବହୁତ ଗୁଡ଼ିଏ ଜିନିଷ କହିଛନ୍ତି ଯେଉଁଟା ଆମେ ବି ଜାଣିନଥିଲୁ। ମୁଁ ତ ଜାଣିନଥିଲି ସେଟା ପାତାଳ ଫୁଟା ବୋଲି, ତ ସେଇଦିନ ହିଁ ଜାଣିଲୁ ଯେ ସେଟା ପାତାଳ ଫୁଟା ବୋଲି। ଆଉ ସାଇଡ଼୍ରେ ମାମା ତାଙ୍କୁ ହଜାରେ କ୍ୱେଶ୍ଚିନ୍ ପଚାରୁଛନ୍ତି, କାହିଁକିନା ତ ଆଉ ଟିକେ ମାନେ କ'ଣ ଜାଣିବା ପାଇଁ ମାନେ ସେ କ'ଣ ଅଳ୍ପ କହିକି ରହିଯାଉଥିଲେ ନା, ତ ମାମା ତାଙ୍କୁ ଏଇଥିପାଇଁ କ୍ୱେଶ୍ଚିନ୍ କିଛି ମାନେ ସେମିତି ପଚାରିବାର ରିଜନ୍ ହେଲା କେବଳ ଆପଣମାନଙ୍କୁ ଇନଫର୍ମେସନ୍ ଦେବା। ମାମା ଏଇଥିପାଇଁ ପଚାରୁଥିଲେ ଯେ ବୁଲେଇ ବଙ୍କେଇ ଟିକେ ସେ ଆଉ ଟିକେ କହିବେ, ଆଉ ଟିକେ କହିବେ। ତ ସେଇଥିପାଇଁ ଆମେ ମାନେ ଆମେ ଆପଣମାନଙ୍କ ପାଇଁ ଏଇଟା ସୁଟିଂ କରିଛୁ, ମାନେ ସେଇ ମନ୍ଦିରଟା। ତ କେବେ ଯଦି ସମୟ ହେବ, ଯଦି ଆପଣମାନେ ଏଇ ପାଖାପାଖି କେଉଁଠି ରହୁଛନ୍ତି ଆଉ ଟିକେ ଜାଣିନାହାନ୍ତି ଏ ମନ୍ଦିର ବିଷୟରେ, ଥରେ ଯେମିତି ହେଲେ ଆସିବେ ଆଉ ଠାକୁରଙ୍କୁ ଦର୍ଶନ କରିବେ, ବହୁତ ଭଲ ଲାଗିବ, ବହୁତ ଭଲ ଜାଗାଟା ବି। ତ ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। 4ଟା 5ଟା ଖଣ୍ଡେ ହେଇଗଲାଣି, 5ଟା 15 ଖଣ୍ଡେ ହେଇଗଲାଣି। ଖାଇକି ଟିକେ ରେଷ୍ଟ ନେଇଯାଇଥିଲି, ତାପରେ ଛାତ ଉପରକୁ ପଳେଇ ଆସିଛି। ଆଉ ମୋର ଯେଉଁ ଗଛ ଗୁଡ଼ା ଲଗେଇଥିଲି, ମୁଁ ଭାବିଲି ଯଦି ଆସିଛି ଛାତ ଉପରକୁ ଟିକେ ଆପଣଙ୍କ ସହିତ ସେୟାର କରିଦେବାଟା ଭଲ ହେବ। ମୋତେ ଏତେ ଖୁସି ଲାଗୁଛି, ମୁଁ କେବେ ଗଛ ଲଗେଇ ନଥିଲି ହେଲା, ତ ଫାର୍ଷ୍ଟ ଟାଇମ୍ ଲଗେଇଛି, ମାନେ ସେ ଗଛ ଟିକେ ବଢ଼ୁଛି, ମୁଁ ଲଗେଇଛି ଗଛ ବଢ଼ୁଛି, ମୋତେ ଭାରି ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବେ ମୋ ସହିତ ଆପଣମାନେ ମୋ ଗଛର ହାଲତ କ'ଣ କ'ଣ ହେଲାଣି ହେଲା, ମୁଁ ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ଏଇଟା ନା ମେଥି ଗଛ, ଏମିତି ମାନେ ଗୋଟେ ଚଉଡ଼ା ପ୍ଲାଷ୍ଟିକରେ ମୁଁ ଲଗେଇ ଦେଇଛି। ଏଇଟା ଗୋଟେ ଦିନ ଆମେ ରଖିଥିଲୁ, ମାନେ ତାକୁ ଇଏ କରିକି, ଯେଉଁ କ'ଣ କରିକି କହିଲେ, ତାକୁ ବତୁରେଇକି ଗ୍ଲାସ୍ରେ, ତାର 2 ଦିନ ପରେ ହିଁ ଗଛ ହେଇଗଲା। ଆଉ ଟିକେ ଟିକେ ହେବ। ଆଉ ଏଇଟା ହେଉଛି ଧନିଆ ଗଛ, ମୁଁ ଲଗେଇଥିଲି, ଭିଡ଼ିଓ ବି ଆପଣଙ୍କୁ ଦେଖେଇଛି। ଧନିଆ ଗଛ ମଞ୍ଜି ପକେଇଲା ବେଳେ ବା 6-7 ଦିନ ପରେ ହେଲା। ଯେତେବେଳେ ହେଲାନି, ମୁଁ ଭାବିଲି ମା କ'ଣ ହେଲା, ଆଉ ହେବନି ବୋଧେ। ଦେଖିଲା ବେଳକୁ ଦେଖନ୍ତୁ, ପୁରା ଉଠିଗଲାଣି। ଏଇଟା ଟମାଟୋ ଗଛ ହେଇଗଲାଣି, ଆଉ ଟିକେ ବଡ଼ ବଡ଼ ହେଇଗଲେ ତାକୁ ଅଲଗା ଅଲଗା କରିକି ନେଇକି ଆମେ ପୋତିଦେବୁ ମାଟିରେ କି ଅଲଗା କେଉଁଠି। ଏଇଟା ଜହ୍ନି ଗଛ, ଦେଖନ୍ତୁ କେଡ଼େ କେଡ଼େ ହେଇଗଲାଣି। ଆଉ ଟିକେ ବି ବଡ଼ ହେଲେ କି କାଲି ବି ନେଇକି ତାକୁ ପୋତିଦେବୁ। ଆଉ ଏଇଟା ହେଉଛି ଫାଇନାଲ୍ ଭେଣ୍ଡି ଗଛ।
ତ ଦେଖିଲେ ଆପଣ ମୋର ଭେଣ୍ଡି, ଜହ୍ନି, ଟମାଟୋ ଏସବୁ ଗଛ ଗୁଡ଼ା ତ ଏମିତି ସବୁ ଫଳିଛି। ଆଉ ଟିକେ ବଡ଼ ବଡ଼ ହେବ, ତା ଦେହରେ ଫଳ ଫଳିବ, କେତେ ବଢ଼ିଆ ଲାଗିବ। ଆଉ ତଳେ ମୋର ଗୋଲାପ, ଯେଉଁ ରୋଜ୍ ଗୋଲାପ ଗଛ ଗୁଡ଼ା ଅଛି। ତାପରେ ଏଇ ଯେଉଁ ଗେଣ୍ଡୁ ଗଛ ଟିକେ ବଡ଼ ବଡ଼ ହେଇଗଲାଣି, ସେବତୀ ଗଛ ବି ହେଇଗଲାଣି। ତ ଆପଣମାନେ ଦେଖନ୍ତୁ, ମୁଁ ଦେଖୁଛି କେତେ କ'ଣ ବଡ଼ ହେଉଛି। କାଲି ଚେଞ୍ଜ କରିବି, କାଲି ହଁ କାଲି ଚେଞ୍ଜ କରିବି ଗୋଟେ। ସେଇ ଯେଉଁ ଗୋଟିଏ ପଟ୍ରେ ଆମେ ଲଗେଇ, ଛୋଟ ଛୋଟ ଏଡ଼ିକି ଏଡ଼ିକି ହେଇଥିଲା ନା, ବଡ଼ ବଡ଼ ହେଇଗଲାଣି। ତ ଗୋଟିଏ ପଟ୍ରେ ଆମେ ଲଗେଇଛୁ, ତାକୁ ଟିକେ ମାନେ ଅଲଗା ଅଲଗା ଲଗେଇଦେବ କି ନହେଲେ ସେ ବଢ଼ିବନି। ତ କାଲି ଚେଞ୍ଜ କଲାବେଳେ ଆପଣଙ୍କ ସହ ଯେମିତି ହେଲେ ସେୟାର କରିବି। ଠିକ୍ ଅଛି, ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଆପଣ ଯେମିତି ହେଲେ ଜଣେଇବେ। ଆଉ ମୁଁ ଭାବୁଛି ଆଜି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆହୁରି ନୂଆ ଏନର୍ଜି ନେଇକି, ବହୁତ ସାରା ପଜିଟିଭ୍ ଭାଇବ୍ସ ନେଇକି। ଲାଇଫ୍ରେ ଯଦି କିଛି ବି ଖରାପ ହେଉଛି, ଆପଣ ସେଗୁଡ଼ା ଇଗ୍ନୋର କରିଦିଅନ୍ତୁ, ପଜିଟିଭ୍ ରହନ୍ତୁ। ଖରାପ ଜିନିଷ, ଖରାପ କଥାକୁ ଇଗ୍ନୋର କରନ୍ତୁ, ନେଗେଟିଭ୍ ଜିନିଷକୁ ଇଗ୍ନୋର କରନ୍ତୁ, ଲାଇଫ୍ରେ ପଜିଟିଭ୍ ରହନ୍ତୁ। ଆପଣ କ'ଣ କରୁଛନ୍ତି ସେଇଟା ଠିକ୍ ନାହିଁ ସେଇଟା ଭାବନ୍ତୁ, ବାସ୍ ସେତିକି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେବେ ଯାଏଁ ଟାଟା, ବାଏ ବାଏ।